ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଏ ବ୍ଲଗ୍କୁ। ମୋ ଚ୍ୟାନେଲ୍ ନାଁ ହେଲା ଏସ୍ ମହାରଣା ବ୍ରାକେଟ୍ରେ ଲିସି। ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆମେ ଆସିଛୁ ଫ୍ୟାମିଲି ଫିଷ୍ଟରେ। ଆମେ ଆସିଛୁ ଆଜି ଧଉଳି। ତ ଆଗକୁ କ'ଣ କ'ଣ ହେଉଛି ଏ ଭିଡ଼ିଓରେ, ଆମେ କ'ଣ କେମିତି କ'ଣ ଫିଷ୍ଟ କରୁଛୁ, ତ ଦେଖିବା ଚାଲ। ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପକୋଡ଼ା। ଆମେ ଯାଉ ଯାଉ ଆଗେ ଚିକେନ୍ ପକୋଡ଼ା ଆଉ ମାଛ। ଯେଉଁମାନେ ଚିକେନ୍ ଖାଇବେନି, ସେମାନେ ମାଛ ପକୋଡ଼ା ଖାଇବେ। ଆମ ମହିଳା ମଣ୍ଡଳୀ ଖାଇବାରେ ବ୍ୟସ୍ତ। ଚିକେନ୍ ବାଲା ଖାଇସାରିଲାଣି, ଏବେ ସବୁ ମାଛ ବାଲା ଖାଉଛନ୍ତି। ଆମର ରନ୍ଧା ବି ଅଧା ଅଧି ହେଇଗଲାଣି, ଭାତ ହେଇଗଲାଣି, ମାଂସ ବସିଛି ଆଉ କଷା ଚାଲିଛି। ଇଆଡ଼େ ସାଲାଡ଼ ପାଇଁ କଟା ବି ଚାଲିଛି। ଏଇଠି ଆମ ନନା ଟେଷ୍ଟିଂ କରୁଛନ୍ତି, ତା ସହିତ ନାଚ ବି କରୁଛନ୍ତି। ଆମର ସବୁ ରୋଷେଇ ସରିଲାଣି। ଆଇଟମ୍ରେ ଅଛି ଭାତ, ଚିକେନ୍, ମଟନ୍, ସାଲାଡ଼, ପାମ୍ପଡ଼। ସବୁ ତିଆରି ସରିଲାଣି, ଖାଲି ସାଲାଡ଼ଟା ବାକି ଅଛି, ସେଟା କଟା ଚାଲିଛି। କଟା ସରିଲେ ଆମେ ଖାଇବା ଷ୍ଟାର୍ଟ ହେବ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ଯେଉଁମାନେ ମଟନ୍ ଖାଇବେନି, ସେମାନଙ୍କ ପାଇଁ ଚିକେନ୍ ହେଇଛି ଆଉ ମାଛ ବି ଅଛି। ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଥିଲା। ମଟନ୍ ବି ଭଲ ଲାଗୁଥିଲା, ଚିକେନ୍ ବି ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା। ମୁଁ ତ ମଟନ୍ ଖାଇନି, କିନ୍ତୁ ଚିକେନ୍ ମୋର ବହୁତ ଭଲ ଥିଲା। ମଟନ୍ ବି ସମସ୍ତେ କହିଲେ ଭଲ ଥିଲା। ଆଜିର ସବୁର ଭିଡ଼ିଓ କ୍ରେଡ଼ିଟ୍ ଯାଉଛି ମୋ ନିକି ଉପରେ। ମୋ ନିକି ହିଁ ସବୁ ଭିଡ଼ିଓ କରିଛି, କେବଳ ସିଏ ଖାଇଲା ବେଳେ ମୁଁ ଭିଡ଼ିଓ କରିଛି। ଏଇଟା ଏବେ ସେକେଣ୍ଡ ବ୍ୟାଚ୍ ଚାଲିଛି। ଫାଷ୍ଟ ଗୋଟେ ଲେଡ଼ିଜ୍ ବସେଇଥିଲେ, ତାପରେ ଯାହା ବଳିଥିଲେ ଲେଡ଼ିଜ୍ ବସିଥିଲେ, ତାପରେ ଆଉ ଗୋଟେ ଯେଉଁମାନେ ବଢ଼ା ବଢ଼ି କରୁଛନ୍ତି, ତାପରେ ସେମାନେ ବସିବେ। ଏବେ ଆମ ଖାଇବା ସରିଯାଇଛି। ଆମେ ଏବେ ଚାଲିଲୁ ଉପର ଶାନ୍ତିସ୍ତୂପ ଦେଖିବାକୁ। ଧଉଳିର ମେନ୍ ମନ୍ଦିର ଯେଉଁଟା କହନ୍ତି ଶାନ୍ତିସ୍ତୂପ, ସେଇଟା ଦେଖିବାକୁ। ବହୁତ ଡେରି ହେଇଗଲାଣି, ଆମର ଭୋଜି ଯେହେତୁ ଥିଲା, ଡେରି ହେଲାଣି। ଏବେ ଚାଲନ୍ତୁ ଦେଖିବା ଧଉଳି। ଫାଇନାଲି ଆମେ ଧଉଳିରେ ପହଞ୍ଚି ସାରିଛୁ।
ଏବେ ଆମେ ଧଉଳି ବୁଲୁଛୁ, ଧଉଳି ମନ୍ଦିର। ମୁଁ ନ୍ୟୁଜ୍ କରିବି। ଦେଖନ୍ତୁ, ଏଠି ଆମେ ଏବେ ଧଉଳି ବୁଲିବୁ। ଦେଖିବୁ ଧଉଳିର ପରିବେଶ।
ଧଉଳିରେ ପହଞ୍ଚିବାକୁ ଡେରି ହେଇଗଲା, ତ ଆମେ ବହୁତ ଜାଗା ବୁଲି ପାଇଲୁନି, ଚାରିପଟ ଆମେ ବୁଲି ପାଇଲୁନି। ତ ସେଇଠି ବହୁତ କିଛି ଅଛି, ଚାରିପଟ ଦେଖିବାକୁ ବହୁତ ହି ଭଲ ଲାଗିବ। ଆମେ ସୂର୍ଯ୍ୟାସ୍ତ ହେଉଥିଲା, ତ ଆମେ ସେ ସିନ୍ଟାକୁ ଦେଖିଲୁ। ତ ଟିକେ ଲେଟ୍ ହେଇଗଲା, ତ ସେ ଲାଇଟ୍ ବି ଅଫ୍ କରିଦେଲେ, ତ ଆମେ ବେଶୀ ସମୟ ରହି ବି ପାଇଲୁନି। ମେନ୍ ଶାନ୍ତିସ୍ତୂପ ଯେଉଁ ଧଉଳି ମନ୍ଦିରରେ, ସେଇଥିରେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ତ ମୁଁ ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ମୁଁ ପୁରା ଦେଖେଇବି। ତ ଆମର ଲେଟ୍ ହେଉଥିଲା ବୋଲି ଦେଖେଇବେ। ସେଠି ଲାଇଟ୍ ଶୋ ହୁଏ, ତ ସବୁ ଲୋକଙ୍କୁ କାଢ଼ିଦେଲେ, ତ ଆମେ ରହିପାରିଲୁନି ସେଠି। ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଲାଇଟ୍ ସବୁ ଅଫ୍ କରିଦେଲେ। ଲୋକମାନେ ବାହାରି ଆସିଲେ ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ। ମୁଁ ଦେଖିଛି ଥରେ ଲାଇଟ୍ ଶୋ। ସେଠି ଅଶୋକଙ୍କର ହିଷ୍ଟ୍ରି ସବୁ କୁହାଯାଏ, ଧଉଳିର ହିଷ୍ଟ୍ରି ସବୁ କୁହାଯାଏ। ଆପଣମାନେ ବି କେବେ ଚେଷ୍ଟା କରନ୍ତୁ ଆସିବାକୁ। ଚେଷ୍ଟା କରିବେ କି ଜଲ୍ଦି ଆସିପାରିବେ, ଯେମିତି ଫଟୋ ବି ଉଠାଇ ପାରିବେ, ବୁଲି ବି ପାରିବେ ଆଉ ଲାଇଟ୍ ଶୋ ବି ଦେଖିପାରିବେ। ତ ଆପଣମାନେ ବି ଆସନ୍ତୁ, ଧଉଳି ଆସିକି ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ମୋର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ତ ମୁଁ ସାଙ୍ଗେ ଛାଡ଼ିପାରୁନି ଭିଡ଼ିଓ, ଚେଷ୍ଟା କରୁଛି ଆପଣଙ୍କୁ ଛାଡ଼ିବା ପାଇଁ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଟାଟା।